ବନ୍ଧୁ ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଥିବେ। ତେବେ ସମସ୍ତଙ୍କର ଅପେକ୍ଷା ଥିଲା SSB ପାଇଁ। SSB ପାଇଁ ନୋଟିଫିକେସନ୍ ଆସିଲା ଏବଂ ନୋଟିଫିକେସନ୍ ଆସିଲା ପରେ କିଛି ଦିନ ପରେ ଏକ ନୂଆ ନୋଟିଫିକେସନ୍ ଆସିଲା, ତାହା ହେଉଛି SSBର ନୂଆ ସିଲାବସ୍, ଯାହାକି ବିଶେଷ କରିକି ଓଡ଼ିଆରେ। ତାକୁ ଆମେ ଆଲୋଚନା କରିବା। ମୁଁ ପୂର୍ବରେ ଆଲୋଚନା କରିଥିଲି, SSBର ଯେଉଁ ସିଲାବସ୍ ରହିଛି ତାକୁ ଆଲୋଚନା କରିଥିଲି, ଆପଣମାନେ ଦେଖିଛନ୍ତି ଭିଡ଼ିଓ ମଧ୍ୟ, ଏବଂ ଅନୁରୋଧ କରିଛନ୍ତି ଯେ ନୂଆ ସିଲାବସ୍କୁ ଅପଲୋଡ଼ କରିବା ପାଇଁ। ତେବେ ଏଇ ହେଉଛି ନୂଆ ସିଲାବସ୍ ଆପଣମାନଙ୍କ ପାଖରେ ଅଛି। ତ ଏଥିରେ ମୁଁ ଗୋଟିଏ କଥା କହିବି, ଆପଣମାନଙ୍କ ପାଇଁ ଏଇଟା ଖୁସିର ଖବର। ପୁରୁଣା SSB Odia syllabus ଅପେକ୍ଷା ନୂଆ ସିଲାବସ୍ରେ ବହୁତ ପ୍ରୋଜେକ୍ଟେଡ଼ କରିଦେଇଛି, ସିଲାବସ୍କୁ କମେଇ ଦେଇଛି, ତ ମିନିମାଇଜ୍ କରିଦେଇଛି। ତ ବହୁତ ବଢ଼ିଆ କଥା ହେଇଛି, ସ୍ପେସିଫିକ୍ କରିଦେଇଛି। ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ବାହାର କରିଛି। ତେବେ ପ୍ରଥମ ପ୍ରଭାଗରେ ରହିଛି ବ୍ୟାକରଣ ଓ ସାହିତ୍ୟ ତତ୍ତ୍ୱ। ଓଡ଼ିଆ ବର୍ଣ୍ଣମାଳା ଭିତରେ ରହିଛି ବର୍ଣ୍ଣ, ସ୍ୱର, ବ୍ୟଞ୍ଜନ ବର୍ଣ୍ଣ ଯାହାକି ରହିଛି, ବର୍ଗୀୟ ଅବର୍ଗୀୟ ବ୍ୟଞ୍ଜନ, ଅଯୋଗବାହ ବର୍ଣ୍ଣ, ଅତିରିକ୍ତ ଚିହ୍ନ, କାର, ଫଳା ଇତ୍ୟାଦି ରହିଛି। ଓଡ଼ିଆ ଶବ୍ଦ ଭଣ୍ଡାର ଭିତରେ ରହିଛି, ସେ ପୁରା କ୍ଲାରିଫାଇ କରିଦେଇଛି, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଆପଣ ସହଜ ଭାବରେ ବୁଝିପାରିବେ। ଶବ୍ଦ ଗଠନ ରହିଛି କୃଦନ୍ତ, ତଦ୍ଧିତ, ସନ୍ଧି, ସମାସ, ଏକପଦୀକରଣ, କାରକ, ବିଭକ୍ତି, ପ୍ରୟୋଗ ବିଧି ରହିଛି, ବାକ୍ୟ ଲକ୍ଷଣ, ପ୍ରକାର, ରୂପାନ୍ତର ରହିଛି, ରୂଢ଼ି ରହିଛି। ସାହିତ୍ୟ ତତ୍ତ୍ୱ ଭିତରେ ରହିଛି ରସ, ରୀତି, ଗୁଣ, କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍, ବାସ୍ତବବାଦ। ଅଳଙ୍କାର ଭିତରେ ରହିଛି ଅନୁପ୍ରାସ, ଯମକ, ଶ୍ଳେଷ, ଉପମା, ଉତ୍ପ୍ରେକ୍ଷା, ବିଭାବନା। ତେବେ ଦ୍ୱିତୀୟ ପ୍ରଭାଗକୁ ଦେଖନ୍ତୁ, ପ୍ରାଚୀନ ସାହିତ୍ୟ ଆସୁଛି। ପ୍ରାଚୀନ ସାହିତ୍ୟ ଭିତରେ କ'ଣ କରୁଥିଲା ନା ସେ କେବଳ ଲୋକ ସାହିତ୍ୟ କରିଥିଲା, ଆମକୁ ସବୁ କିଛି ପଢ଼ିବାକୁ ପଡ଼ୁଥିଲା। ତେବେ ଏଠି କ୍ଲିୟର କରିଦେଇଛି, ଲୋକ ସାହିତ୍ୟ ଭିତରେ ଲୋକ ଗୀତ ଆସିବ, ଲୋକ ଗଳ୍ପ ଆସିବ, ଲୋକ ନାଟକ ଆସିବ। ଏହା ସହିତ ଚର୍ଯ୍ୟା ଗୀତିକାର ଆସିବ ଲୁଇପା, ଶବରୀପା, କାହ୍ନୁପା। ଦେଖନ୍ତୁ, 84 ସିଦ୍ଧ ପାଦ ସବୁ ଅଛନ୍ତି, ତ 84 ଭିତରୁ କେତେ କ'ଣ ପଢ଼ିବାକୁ ପଡ଼ୁଥିଲା। ତ ଏଠି ପୁରା ତିନିଟାକୁ କେବଳ କରିଦେଲା, ଲୁଇପାଙ୍କୁ, ଶବରୀପାଙ୍କୁ, କାହ୍ନୁପାକୁ। ଏଇଟା ହେଉଛି ବିଶେଷ କରିକି ଯେଉଁମାନେ ଓଡ଼ିଶା ସହିତ ରିଲେଟେଡ଼୍ ଅଛନ୍ତି, ଯେଉଁମାନେ ପଢ଼ିଛନ୍ତି ପାଠ, ସେମାନେ ବୁଝିପାରୁଥିବେ ମୋ କଥା। ତେବେ ସାରଳା ଦାସ, ସାରଳା ଦାସଙ୍କର ଆପଣ ଯଦି ପଢ଼ୁଥିଲେ, ସାରଳା ଦାସଙ୍କର ଅନେକ ଗ୍ରନ୍ଥ ପଢ଼ୁଥିଲେ, ତା ଭିତରେ ପୁଣି ମହାଭାରତର ସବୁ ଯେଉଁ ଭାଗ ପଢ଼ିବାକୁ ବାଧ୍ୟ ହେଉଥିଲେ ଆପଣ, ସବୁ ପର୍ବ। ତେବେ ଏଠି ସେ କରିଦେଇଛି ସାରଳା ଦାସଙ୍କର କେବଳ ସ୍ୱର୍ଗାରୋହଣ ପର୍ବ, ହେଲା କି କାହିଁକିନା କେତେ ସହଜ କରିଦେଇଛି। ବଳରାମ ଦାସ, ବଳରାମ ଦାସଙ୍କର ସେମିତି ଅନେକ ଥିଲା, ଆପଣ କେବଳ ଭାବ ସମୁଦ୍ର ବର୍ତ୍ତମାନ ପଢ଼ିବେ। ଜଗନ୍ନାଥ ଦାସଙ୍କର ପଢ଼ିବେ ରାସ ପଞ୍ଚାଧ୍ୟାୟୀ। ଚଉତିଶା, ଚଉତିଶା ମଧ୍ୟରେ ଆପଣ ପଢ଼ିବେ କଳସ ଚଉତିଶା, କଳସା ଚଉତିଶା, ମନୋଧ ଚଉତିଶା, ଆର୍ତ୍ତତ୍ରାଣ ଚଉତିଶା, କଳା କଳବର ଚଉତିଶା। ତାପରେ କୋଇଲି, କୋଇଲି କେଶବ କୋଇଲି, ବାରମାସୀ କୋଇଲି, ଅର୍ଥ କୋଇଲି, କାନ୍ତ କୋଇଲି, ରୁଦ୍ର ସୀତାନଦୀ ପଢ଼ିବେ ଆପଣ। ଦେଖନ୍ତୁ କେତେ ପୁରା ପ୍ରୋଜେକ୍ଟେଡ଼ କରିଦେଇଛି। ତୃତୀୟ ପ୍ରଭାଗ ମଧ୍ୟଯୁଗୀୟ ସାହିତ୍ୟ, ଏଥିରେ ମଧ୍ୟ ଅଛି ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ କରିଦେଇଥିଲା, କିନ୍ତୁ ଏଠି ରସକଲ୍ଲୋଳ ଭିତରେ ଆପଣଙ୍କର ଛାନ୍ଦ ନମ୍ବର 2, 15, 16, 34 କରିଦେଇଛି। ଉପେନ୍ଦ୍ର ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଥିଲା, ସେଥିରେ ଆପଣଙ୍କୁ 1, 6, 11, 25 ଛାନ୍ଦ କରିଦେଇଛି। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି 1, 4, 30, 42 ଛାନ୍ଦ। କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଦେଖନ୍ତୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ପୁରା କ ପାଖରୁ ଆରମ୍ଭ କରି କ୍ଷ ଯାଏ ସବୁ ଥିଲା, କିନ୍ତୁ ଆପଣଙ୍କୁ ଏଠି ପୁରା ଲିମିଟେଡ଼ କରିଦେଇଛି 6, 6, ଜ, ଡ, ସ ଚମ୍ପୁ। ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳରେ 5, 6, 18, 29 ଛାନ୍ଦ। ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି, ଠିକ୍ ଅଛି। ତେବେ ଚତୁର୍ଥ ପ୍ରଭାଗ ରହିଛି ପତ୍ରପତ୍ରିକା ଓ ଆଧୁନିକ ଗଦ୍ୟ ସାହିତ୍ୟ। ବିଶେଷ କରିକି ଊନବିଂଶ ଶତାବ୍ଦୀରେ ପ୍ରକାଶିତ ସମ୍ବାଦପତ୍ର ଓ ପତ୍ରପତ୍ରିକା ରହିଛି। ଉପନ୍ୟାସ ସାହିତ୍ୟ ଭିତରେ ରହିଛି ଫକୀରମୋହନ ସେନାପତି, କାଳନ୍ଦୀଚରଣ ପାଣିଗ୍ରାହୀ, ଯାହା ଯାହା ଥିଲା, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଚନ୍ଦ୍ରଶେଖର ରଥ, ବିଭୂତି ପଟ୍ଟନାୟକ, ଶାନ୍ତନୁ ଆଚାର୍ଯ୍ୟ, ପ୍ରତିଭା ରାୟ। ଗଳ୍ପ ସାହିତ୍ୟ ଭିତରେ ରହିଛି ପ୍ରାୟ ଯାହା ଥିଲା ସମାନ ରହିଛି, କିଛି ଅଳ୍ପ ସ୍ୱଳ୍ପ ପରିବର୍ତ୍ତନ ହେଇଛି। ଭଗବତୀ ଚରଣ ପାଣିଗ୍ରାହୀ, ଗୋଦାବରୀଶ ମହାପାତ୍ର, ରାଜକିଶୋର ରାୟ, ଅଖିଳ ମୋହନ ପଟ୍ଟନାୟକ, କିଶୋରୀ ଚରଣ ଦାସ ମହାପାତ୍ର, ନୀଳମଣି ସାହୁ, ମନୋଜ ଦାସ, ବୀଣାପାଣି ମହାନ୍ତି। ନାଟ୍ୟ ସାହିତ୍ୟ ଭିତରେ ରହିଛି ଜଗନମୋହନ ଲାଲ, କାଳୀଚରଣ ପଟ୍ଟନାୟକ, ରାମଚନ୍ଦ୍ର ମିଶ୍ର, ଗୋପାଳ ଛୋଟରାୟ, ମନୋରଞ୍ଜନ ଦାସ, ବିଶ୍ୱଜିତ ଦାସ, ବିଜୟ ମିଶ୍ର ଏବଂ ରତ୍ନାକର ଚଇନି, ଇଏ ରହିଛନ୍ତି ନାଟ୍ୟ ସାହିତ୍ୟ ଭିତରେ। ତ ତାପରେ ଯେଉଁ ଆତ୍ମଜୀବନୀ, ଗୋଦାବରୀଶ ମିଶ୍ରଙ୍କର ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁର ମୋ ସ୍ଥାନ ପଢ଼ିବେ। ବୈଷ୍ଣବ ପାଣି, ପାଣିକବିଙ୍କ ଆତ୍ମକାହାଣୀ, ଲକ୍ଷ୍ମୀନାରାୟଣ ସାହୁଙ୍କର ମୋ ବାରବୁଲା ଜୀବନ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ମୋ ସମୟର ଓଡ଼ିଶା, ରମାଦେବୀଙ୍କର ଜୀବନ ପଥେ, ହରେକୃଷ୍ଣ ମହତାବଙ୍କର ସାଧନାର ପଥେ, ଫତୁରାନନ୍ଦଙ୍କର ମୋ ଫୁଟାଡଙ୍ଗାର କାହାଣୀ, କୁଞ୍ଜ ବିହାରୀ ଦାସଙ୍କର ମୋ କାହାଣୀ। ଏଇଟା ଟିକେ ଆପଣଙ୍କୁ ଅଧିକ ହେଇଯାଇପାରେ ମୋତେ ଲାଗୁଛି, ତ ଆପଣ ଦେଖିବେ, ଚେଷ୍ଟା କରିବେ ପଢ଼ିବା ପାଇଁ, ନହେଲେ ଏହାର ଜିଷ୍ଟକୁ ଚେଷ୍ଟା କରିବେ ପଢ଼ିବା ପାଇଁ। ମୁଁ ଯେତେ ସମ୍ଭବ ଏହାର ଉପରେ କିଛି କିଛି ଛୋଟ ଛୋଟ ଭିଡ଼ିଓ କରିକି ଆପଣମାନଙ୍କୁ ଯୋଗାଇ ଦେବା ପାଇଁ ଚେଷ୍ଟା କରିବି, ଆପଣମାନେ ସହଯୋଗ କଲେ। ପଞ୍ଚମ ପ୍ରଭାଗ ରହିଛି ଆଧୁନିକ କାବ୍ୟ କବିତା, ପ୍ରବନ୍ଧ ଓ ରମ୍ୟ ରଚନା। ଆଧୁନିକ କାବ୍ୟ କବିତା ଭିତରେ ରହିଛି ରାଧାନାଥ ରାୟ, ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ବୈକୁଣ୍ଠନାଥ ପଟ୍ଟନାୟକ, ମାୟାଧର ମାନସିଂହ, ସଚ୍ଚିଦାନନ୍ଦ ରାଉତରାୟ, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ବ୍ରହ୍ମୋତ୍ରୀ ମହାନ୍ତି। ପ୍ରବନ୍ଧ ଓ ରମ୍ୟ ରଚନା ଭିତରେ ରହିଛି ରତ୍ନାକର ପତି, ବିପିନ ବିହାରୀ ରାୟ, ବିଶ୍ୱନାଥ କର, ନୀଳକଣ୍ଠ ଦାସ, ଗୋବିନ୍ଦ ତ୍ରିପାଠୀ, ନିତ୍ୟାନନ୍ଦ ମହାପାତ୍ର, ଗୋଲକ ବିହାରୀ ଧଳ, ଚିତ୍ତରଞ୍ଜନ ଦାସ, ଭୁବନେଶ୍ୱର ବେହେରା।
ବହୁତ ବଢ଼ିଆ ରହିଛି। ଆପଣମାନେ ଏତିକି ରହିଛି ଆପଣଙ୍କର ବିଷୟ, ତ ଆପଣ ଚେଷ୍ଟା କରିବେ ଭଲ ଭାବରେ ଶିଖିବା ପାଇଁ। ମୁଁ ସବୁଥର ଭଳି କହି ରଖିବା, ଆଶା କରୁଛି ସମସ୍ତଙ୍କର ଭଲ ହେବ ପରୀକ୍ଷା ଆଉ ଭଲ ଭାବରେ ପାସ୍ କରିବେ, ଭଲ ସ୍କୋର ରଖିକି ନିଜ ଭବିଷ୍ୟତ ପାଇଁ ଚିନ୍ତା କରନ୍ତୁ, ଭଲ ଭାବରେ ପଢ଼ନ୍ତୁ ଏବେଠାରୁ, ସମୟ ଆଉ ଅଳ୍ପ ଅଛି। ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ଆଉ କିଛି ଆବଶ୍ୟକ ନାହିଁ।